ଭାରି ଲାଜ ମାଡ଼ୁଛି କହିବା ପାଇଁ, ଯେତେବେଳେ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର 356 ଟଙ୍କା ଧାର୍ଯ୍ୟ କରିଛନ୍ତି, ସେତେବେଳେ ମୋ ପାଚିକା ଭଉଣୀ ଦୈନିକ 32 ଟଙ୍କା ଦରମା ପାଉଛି। 12 ମାସରେ 365 ଦିନ, 60 ଦିନ ମଜୁରୀ ପାଇବୁ ନାହିଁ, ମାସକୁ 1400 ପାଇବୁ, ତ 10 ମାସରେ 14,000 ଟଙ୍କା ପାଇବୁ। ତ 14,000 ଟଙ୍କା 10 ମାସରେ ହେଲେ ଆପଣ ହିସାବ କଲେ 32 33 ଟଙ୍କା ଅତି ବେଶୀରେ ଆମେ ମଜୁରୀ ପାଇଲୁ। ତ ଯେତେବେଳେ ଔଷଧରେ GST, ଡାଲିରେ GST, ଯେତେବେଳେ GST ଦେବୁ ସିନ୍ଦୁର ଟିକିଲିରେ, ଯେତେବେଳେ GST ଦେବୁ ଜୋତାରେ, ଛତାରେ, ଚପଲରେ, ସେତେବେଳେ 32 ଟଙ୍କା ଦରମାରେ ଚାଉଳ କିଲୋ 40 ଟଙ୍କା, ଡାଲି କିଲୋ 150 ଟଙ୍କା, ସୋରିଷ ତେଲ 150 ଟଙ୍କା, ଲୁଣ କିଲୋ 20 ଟଙ୍କା। ସମୁଦ୍ରରେ ପ୍ରବଳ ପାଣି, ପାଣି ବି ଶୁଖି ଯାଇନାହିଁ, ଆମ ଦରମା ବଢ଼ୁନାହିଁ। MLA ମାନଙ୍କର ଦରମା ବଢୁଛି, MP ମାନଙ୍କର ଦରମା ବଢୁଛି। ଆମେ ସମସ୍ତ MLA MP ମାନଙ୍କୁ ଦରଖାସ୍ତ ଦେଇଥିଲୁ ଯେ ଆପଣମାନେ ଲୋକ ପ୍ରତିନିଧି, ଲୋକ ପ୍ରତିନିଧି ହିସାବରେ ଆପଣମାନେ ଆମ ଦରମା ବୃଦ୍ଧି ପାଇଁ କେନ୍ଦ୍ରରେ ଏବଂ ରାଜ୍ୟରେ ବଜେଟରେ ଆଲୋକେସନ କରିବା ପାଇଁ ଦିଅନ୍ତୁ। ଲାଜ ମାଡ଼ୁଛି କହିବା ପାଇଁ, ମହିଳା ଶିଶୁ ବିକାଶରେ 300 କୋଟି ଟଙ୍କା କେନ୍ଦ୍ର ସରକାର ବଜେଟ କାଟିଛନ୍ତି। ଆଉ ଇଏ ରାଜ୍ୟ ସରକାର ଯିଏ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯିଏ ମାଆକୁ ସମ୍ମାନ କଥା କହୁଛନ୍ତି, 32 ଟଙ୍କା ଦରମା ଦେଇ କି ପ୍ରକାର ସଶକ୍ତ କରୁଛନ୍ତି ମୁଁ କାହିଁ ବୁଝିପାରୁନି। ଆପଣଙ୍କ ଜରିଆରେ ମୋର ପ୍ରଶ୍ନ ସେମାନଙ୍କୁ, 32 ଟଙ୍କାରେ କେମିତି ସଶକ୍ତ ହବୁ, କେମିତି ଖାଇବି ପିଇବୁ ବଞ୍ଚିବୁ, ଟିକେ ଆମକୁ ଦେଖେଇ ଦିଅନ୍ତୁ।
ଆଚ୍ଛା, 32 ଟଙ୍କାରେ କେତେ? ନିଶ୍ଚିତ ରୂପରେ ଆପଣଙ୍କର ଦାବି ଯଥାର୍ଥ ରହିଛି, କିନ୍ତୁ ବଡ଼ କଥା ହେଉଛି ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ହେବ? କାହିଁକିନା ଫେବୃଆରୀ ଆସିଥିଲେ, 2 ମାସ ସମୟ ସରିଯାଇଛି, ବସିଛନ୍ତି, କ'ଣ ଆପଣଙ୍କର କମିଟି ରହିଛି, ବୈଠକ ଆଲୋଚନା ମଧ୍ୟ ଆଜି ହେବାର ଅଛି, କ'ଣ ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ, ନିର୍ବାଚନରେ ଆପଣମାନେ ସାମିଲ ହେବେ ନା ହେବେନି?
ଆମେ ଆସିଥିଲୁ ସେପ୍ଟେମ୍ବର ଶେଷ ସପ୍ତାହରେ, ଆମକୁ 2 ମାସ ଟାଇମ୍ ଦେଇଥିଲେ। ଅକ୍ଟୋବର ଗଲା, ନଭେମ୍ବର ଗଲା, ଡିସେମ୍ବର ଗଲା। ନଭେମ୍ବର ମାସରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଆମେ ଯେହେତୁ ଏଇଟା ବଜେଟ ଅଧିବେଶନ ଆସିଲା, ତେଣୁ ଆମେ ଆଉ ଥରେ ସରକାରଙ୍କ ପାଖକୁ ଆସିଲୁ। ସରକାର 2 ମାସ ପରେ ଆମ ପାଖକୁ ଯିବେ, ଆମ ଭୋଟ ସରକାର ମାଗିବେ। ସରକାର ଯଦି ଆମ ଦରମା ନ ବଢ଼େଇବେ, ଆମେ ମଧ୍ୟ ସରକାରକୁ ଆଣ୍ଠେଇ ଦେବୁ ଏବଂ ସରକାର ରହିବ କି ନାହିଁ ମାତୃଶକ୍ତି ପ୍ରମାଣ କରିଦେବ। ଯଦି ଆମେ କାନ୍ଦିବୁ ତାହେଲେ ତମକୁ ବି ଆମେ କନ୍ଦାଇ ଦେବୁ, ତମକୁ ଆମେ ଭଲରେ କେବେ ବି ଛାଡ଼ିବୁନି।